ଦେଖିପାରୁଥିବେ, ଧରିତ୍ରୀ ରହିଛି ଖବର। ତ ନିଶ୍ଚିତ ଭାବେ 17 ଡିସେମ୍ବର 2024 ଖବର ରହିଛି। ହାଇକୋର୍ଟଙ୍କ ବଡ଼ ରାୟ, କୋହଳ ହେବ ଡ୍ରାଇଭର ନିଯୁକ୍ତି ବୟସ ସୀମା। ଓଡ଼ିଶା ପୋଲିସର ବିଭିନ୍ନ ବର୍ଗରେ ବର୍ତ୍ତମାନ ନିଯୁକ୍ତି ଚାଲିଥିବା ବେଳେ କିଛି ପଦବୀରେ ବୟସ ସୀମାକୁ ନେଇ ହାଇକୋର୍ଟରେ ମାମଲା ଚାଲିଛି। ମଙ୍ଗଳବାର ଏକ ମାମଲାରେ ଶୁଣାଣି କରି ଡ୍ରାଇଭରମାନଙ୍କୁ ନିଯୁକ୍ତି ଆଇନ ଚାଲିଥିବା ପ୍ରକ୍ରିୟାରେ ବୟସ ସୀମା କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଭିନ୍ନ କାରଣରୁ ନିୟମିତ ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ବୟସ କୋହଳ ଆବେଦନ ହୋଇଥିଲା, ଯାହାର ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି। 2021 ମସିହା ପରେ ପ୍ରଥମ ଥର ପାଇଁ ବାହାରିଥିଲା ନିଯୁକ୍ତି ବିଜ୍ଞପ୍ତି। ପରେ ଜୁଲାଇ 2024ରେ ବାହାରିଥିଲା ନିଯୁକ୍ତି ପାଇଁ ବିଜ୍ଞପ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ 405ଟି ପୋଲିସ ଡ୍ରାଇଭର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ବାହାରିଥିଲା। ତେବେ ଏହି ପଦବୀରେ ନିଯୁକ୍ତି ପାଇଁ 1/1/24 ସୁଦ୍ଧା ସର୍ବାଧିକ ବୟସ 23 ବର୍ଷ ଧାର୍ଯ୍ୟ ହୋଇଥିଲା, ଯାହାକୁ ନେଇ ଅନେକ ଆଶାୟୀ ନିରାଶ ହୋଇଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ଏହି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ବୟସ ସୀମା ଅତିକ୍ରମ କରିଥିବାରୁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୋଲିସ ବାବୁଙ୍କ ଉପରେ ସୁନା କଳସ ଢାଳିବେ ସିଏମ୍। ଦୁଇଗୁଣା ହାବିଲଦାର କନେଷ୍ଟବଳଙ୍କ ଭତ୍ତା, 6000ଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ପୋଲିସ କର୍ମଚାରୀଙ୍କୁ ଏକ ମାସ ଦରମା ଅଧିକ ଦେବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି। ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ପୋଷାକ ଭତ୍ତା 5000ରୁ 10,000କୁ ବୃଦ୍ଧି କରାଯିବ। ଗାଡ଼ି ବାବଦ ଭତ୍ତାକୁ 300ରୁ 1000କୁ ବୃଦ୍ଧି କରାଯିବ। କନେଷ୍ଟବଳ ମହାସଂଘକୁ ନୂତନ ଭାବେ ନିର୍ମାଣ କରାଯିବ। ଶିଳ୍ପ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଛଅଟି OISF battalion. ଏଥିରେ 6000 ନିଯୁକ୍ତି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ପୋଲିସ ବିଭାଗର କିପରି ମିଳିଲା ସମ୍ମାନ। ସିଏମ୍ଙ୍କ ଘୋଷଣା, ଦୁଇଗୁଣ ହେବ ହାବିଲଦାର ଓ କନେଷ୍ଟବଳଙ୍କ ଭତ୍ତା, ମିଳିବ ଏକ ମାସର ଅଧିକ ଦରମା ଏବଂ ପୋଷାକ ଭତ୍ତା 5000ରୁ 10,000କୁ ବୃଦ୍ଧି କରାଯିବ। ଗାଡ଼ି ଭତ୍ତା ବାବଦ 300ରୁ 1000କୁ ବୃଦ୍ଧି କରାଯିବ, ଅର୍ଥାତ୍ ତିନି ଗୁଣାରୁ ମଧ୍ୟ ଉର୍ଦ୍ଧ୍ୱ ବୃଦ୍ଧି ହେଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଖବର। ଦେଖିବା ପରବର୍ତ୍ତୀ। Office of the Inspector of Schools, SSD, Rayagada ଜୋନ୍ରୁ ରହିଛି, 16/12/24ରେ ରହିଛି। All the principal, EMRS, HSS, G headmaster, headmistress of high school, girls high school, Ashram school, Sevashram, residential Sevashram of Rayagada zone, Rayagada ଆଉ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ରହିଥାଏ। କ୍ଲୋଜର ହେବ school Xmas holiday. I am to inform you that Xmas holidays as per government holiday list communicated by order number 431 by SSD dated 4 January 2024 of Director ST to Government in STSC Development Department and BCW Department, Odisha, Bhubaneswar was scheduled from 24 bar to 31 bar. 24ରୁ 31 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା। If one day of local holiday, visitors day as per the list not availed during the year 2024 may be prefixed. ଗୋଟିଏ ଦିନ ପ୍ରିଫିକ୍ସ କରିପାରିବା କଥା, ଯେଉଁଟାକି 23 ତାରିଖ ଅର୍ଥାତ୍ ସୋମବାର ରହୁଛି। 21 ଡିସେମ୍ବର ମଧ୍ୟ ସଣ୍ଡେ ରହୁଛି। 21st December will be the last working day of all type of schools under STSC Development Department of Rayagada zone, Rayagada, ଯେଉଁଟା ରାୟଗଡ଼ା ଏବଂ ଗଜପତି ଡିଷ୍ଟ୍ରିକ୍ଟ ପାଇଁ କାର୍ଯ୍ୟକାରୀ ହୁଏ। Any deviation in this regard will be viewed seriously. ଅର୍ଥାତ୍ 21 ତାରିଖ ଲାଷ୍ଟ ୱାର୍କିଂ ଡେ ରହିଛି, ଯାହାକି ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଏବଂ ସେମାନଙ୍କର ଯେଉଁ ଦରମା ତାଙ୍କୁ ଦିଆଯାଉଛି ବା ଆର୍ଥିକ ସହାୟତା ଦିଆଯାଉଛି, ଦୈନନ୍ଦିନ ମଜୁରୀ ଠାରୁ ବି କମ୍ ହେଉଛି ଯାହା ଅନୁଭବ ହୁଏ। ଆମେ ଅଧିକ ଦେବା ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇକରି ସେମାନଙ୍କୁ ମଧ୍ୟ ଅଧିକ ଦରମା ମଧ୍ୟ ବା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଆମର ଏ କଟକ ଭୁବନେଶ୍ୱର ସହରରେ କମିଶନରେଟ୍ ପୋଲିସ ଅତ୍ୟଧିକ ଦକ୍ଷତାର ସହିତ କାମ କରିପାରିବ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ଲୋକଙ୍କର ପାଇଁ ଏକ ସୁରକ୍ଷାର ରଥ ଭଳିଆ କାମ କରିବ। ବିଶେଷ କରିକି ନ୍ୟାୟର, ଶୃଙ୍ଖଳାର, ଭୟମୁକ୍ତ ବାତାବରଣର ଓ ଅପରାଧ ମୁକ୍ତ ସମାଜର ପ୍ରତୀକ ହିସାବରେ ଏଗୁଡ଼ିକ କାମ କରିବ। ଆଗରୁ ମଧ୍ୟ ଯେତେବେଳେ ଆମର ଆପଣମାନେ ଜାଣିଥିବେ, ଦିଲ୍ଲୀରେ ଯେଉଁ ନିର୍ଭୟା କାଣ୍ଡ ଘଟିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କୌଣସି ବି ଘଟଣା ନ ଘଟିବା ପାଇଁ ଏବଂ ଘଟିଲେ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ତାର ପ୍ରତିକାର କରିବା ପାଇଁ ସେ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଏ ଗାଡ଼ି ଗୁଡ଼ିକର ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ଭାବରେ ଶକ୍ତି ବୃଦ୍ଧି ସେ କରିଥିଲେ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ତ୍ୱରିତ ପର୍ଯ୍ୟାୟରେ ERSS ମାଧ୍ୟମରେ ଏ ସିଷ୍ଟମରେ ତୁରନ୍ତ ପୋଲିସ ପହଞ୍ଚିବ ଏବଂ କାର୍ଯ୍ୟକାରୀ କରିବ। ୟାକୁ ଆଧାର କରିକରି ଆଜି ଆମେ ଏଠି ଆମ ଡିପାର୍ଟମେଣ୍ଟରେ ଏ ଗାଡ଼ି ଗୁଡ଼ିକ ଆମେ ପ୍ରଦାନ କରିଛୁ ଶକ୍ତି ବୃଦ୍ଧି କରିବା ପାଇଁ। ତା ସହିତ ମଧ୍ୟ ଆଗାମୀ ଦିନରେ ଆହୁରି ଶକ୍ତି ବୃଦ୍ଧି କରାଯିବ ଏବଂ ବିଶେଷ କରିକି ଗୃହ ବିଭାଗରେ ଶକ୍ତିକୁ ଆହୁରି ଅଧିକ ବୃଦ୍ଧି କରିବା ପାଇଁ ଆମେ ଗୃହରକ୍ଷୀ ଯେଉଁ କଥା କହିଥିଲୁ, ସେଥିରେ ଗତ ସରକାର ଗୃହରକ୍ଷୀ ନିଯୁକ୍ତିରେ ବନ୍ଦ କରିଦେଇଥିଲେ। ତାକୁ ଆମେ ସେ ପଦବୀ ଗୁଡ଼ିକ ପୁନର୍ବାର ଆଉଥରେ ସେ ବନ୍ଦ କରିଥିବା ଫାଇଲକୁ ପୁଣି ଖୋଲିଛୁ, ଅର୍ଥାତ୍ ସେମାନଙ୍କୁ ପୁନର୍ବାର ଆଉଥରେ ନିଯୁକ୍ତି ଦିଆଯିବ ଏବଂ ଯେଉଁ ଖାଲି ଥିବା ପଦବୀ ପାଖାପାଖି 2400 ଅଛି, ତାକୁ ବୃଦ୍ଧି କରିକିରି 5000 ପଦବୀ ନୂଆ କରି ଅଧିକ ବୃଦ୍ଧି କରିକିରି ତାହା କାର୍ଯ୍ୟକ୍ରମ କରାଯିବ। ଏବଂ ସେମାନଙ୍କର ଯେଉଁ ଦରମା ତାଙ୍କୁ ଦିଆଯାଉଛି ବା ଆର୍ଥିକ ସହାୟତା ଦିଆଯାଉଛି, ଦୈନନ୍ଦିନ ମଜୁରୀ ଠାରୁ ବି କମ୍ ହେଉଛି ଯାହା ଅନୁଭବ ହୁଏ, ଆମେ ଅଧିକ ଦେବା ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇକରି ସେମାନଙ୍କୁ ମଧ୍ୟ ଅଧିକ ଦରମା ମଧ୍ୟ ବା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଭାଗର ଏ କାମକୁ ଗୁରୁତ୍ୱ ସହ ଆମେ ବିଚାରକୁ ନେଉଛୁ, ଯାହାକି ଗୋଟେ ଥାନାରେ ମଧ୍ୟ ଯେତେବେଳେ ତଦନ୍ତ କରିବା ପାଇଁ ଏବଂ ଯେଉଁମାନେ ଅପରାଧୀ କୁ ସାବାଡ଼ କରିବା ପାଇଁ ଅଧିକ ଦକ୍ଷତା ବୃଦ୍ଧି କରିବା ପାଇଁ, ସେଥିପାଇଁ ମଧ୍ୟ ମୋଟର ସାଇକେଲର ବ୍ୟବସ୍ଥାକୁ ଆମେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି। ପ୍ରତି ଥାନାରେ 6ଟି ଲେଖାଏଁ ମୋଟର ସାଇକେଲ ଦେବା ସହିତ ସମ୍ପୂର୍ଣ୍ଣ ଭାବରେ 9000ରୁ ଅଧିକ ମୋଟର ସାଇକେଲ ରାଜ୍ୟର ଯେଉଁ ବିଭିନ୍ନ ଥାନା ଗୁଡ଼ିକ ଅଛି, ସେଗୁଡ଼ିକ ସେଇ ଥାନା ଅଧିକାରୀମାନଙ୍କୁ, ଯେଉଁମାନେ ଆଇଓ ହିସାବରେ କାମ କରିବେ, ସେମାନଙ୍କୁ ଦେଇ ଦିଆଯିବ ଏବଂ ତାକୁ ନେଇକରି ସେମାନେ ଯେଉଁ ଥାନାକୁ ବି ଯେତେବେଳେ ବଦଳେଇକି ଯିବେ, ସେଇ ଗାଡ଼ିକୁ ସେଇ ଥାନାକୁ ନେଇକରି ଯାଇକି କରିବେ। ସେ ଗାଡ଼ି ତାଙ୍କ ପାଖରେ ହିଁ ଶେଷ ପର୍ଯ୍ୟନ୍ତ ରହିବ। ଏଣୁ ଏହାଦ୍ୱାରା ସେମାନଙ୍କର ଗୋଟିଏ ଆତ୍ମବିଶ୍ୱାସ ବଢ଼ିବ, ଶକ୍ତି ବୃଦ୍ଧି ହେବ ଏବଂ ସେମାନେ କାମ କରିବା ପାଇଁ ନିଶ୍ଚିତ ଭାବରେ ଅଧିକ ଦକ୍ଷତା ହେବାର ଆଶା ରଖିବେ। ଏଣୁ ଆଜି ଏଇ ଯେଉଁ ଆମେ ଗୋଟିଏ କାର୍ଯ୍ୟକ୍ରମ ରଖିଲୁ, ଏ କାର୍ଯ୍ୟକ୍ରମରେ ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି, ଲୋକମାନଙ୍କୁ ଭରସା ଦେବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୋଲିସ ଯେଉଁ କାମ କରୁଛି, ଆଗାମୀ ଦିନରେ ଆହୁରି 2 ଗୁଣା ଶକ୍ତି ବୃଦ୍ଧି କରିକିରି ଲୋକଙ୍କୁ ସେବା ଦେବା ପାଇଁ, ନ୍ୟାୟ ଦେବା ପାଇଁ କାମ କରିବ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ଯୋଉ କହିଲେ ପୋଲିସ ଜନସାଧାରଣ
ପେନ୍ସନ୍ ଓ ବେଳେ କର୍ମଚାରୀଙ୍କ ଠିକା କାର୍ଯ୍ୟକାଳ ହିସାବ ପ୍ରସଙ୍ଗ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ। ସ୍ଥାୟୀ କର୍ମଚାରୀଙ୍କ ଠିକା ଚାକିରି କାର୍ଯ୍ୟକାଳକୁ ପେନ୍ସନ୍ ଓ ଗ୍ରାଚୁଇଟି ପ୍ରଦାନ କଲାବେଳେ ରାଜ୍ୟ ସରକାର ହିସାବକୁ ନେବାକୁ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ଏହି ପ୍ରସଙ୍ଗରେ ଓଡ଼ିଶା ସରକାର ବନାମ All Odisha Settlement and Land Consolidation Non Gazetted Technical Officers Association ମାମଲାର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ଅନିରୁଦ୍ଧ ବୋଷ ଓ ବିଚାରପତି ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ଓଡ଼ିଶା ସରକାରଙ୍କ ଏସ୍ଏଲ୍ପିକୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଠିକା କର୍ମଚାରୀରୁ ନିୟମିତ ସ୍ଥାୟୀ ରାଜ୍ୟ ସରକାରୀ କର୍ମଚାରୀ ବନିଥିବା ହଜାର ହଜାର ସଂଖ୍ୟାର କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଚାକିରି କାଳ ନିମନ୍ତେ ଅବସରକାଳୀନ ପେନ୍ସନ୍ ଓ ଗ୍ରାଚୁଇଟି ସୁବିଧା ମିଳିବା ବାଟ ଫିଟିଛି। ମାମଲାର ବିବରଣୀରୁ ପ୍ରକାଶ ଯେ 2001ରେ ଚାକିରି ସର୍ତ୍ତାବଳୀ ନିର୍ଦ୍ଧାରଣ, ପେନ୍ସନ୍ ଓ ଗ୍ରାଚୁଇଟି ଭଳି ଅବସରକାଳୀନ ସୁବିଧା ପ୍ରଦାନ ସମୟରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରିଥିବା ସମ୍ପୂର୍ଣ୍ଣ ଚାକିରି କାଳକୁ ହିସାବକୁ ନେବା ପାଇଁ All Odisha Settlement and Land Consolidation Non Gazetted Technical Officers Association Odisha ପ୍ରଶାସନିକ ଟ୍ରାଇବ୍ୟୁନାଲରେ ଆବେଦନ କରିଥିଲା। 2011ରେ ସ୍ୟାଟ୍ ମାମଲାର ବିଚାର କରି ଓଡ଼ିଶା ସରକାରଙ୍କ ସପକ୍ଷରେ ରାୟ ପ୍ରଦାନ କରିଥିଲା। 2022 ଅପ୍ରେଲ 19ରେ ଓଡ଼ିଶା ହାଇକୋର୍ଟ ସ୍ୟାଟ୍ଙ୍କ ଆଦେଶନାମାକୁ ଖାରଜ କରି 3 ମାସ ମଧ୍ୟରେ କର୍ମଚାରୀଙ୍କ ଠିକା ଚାକିରି କାର୍ଯ୍ୟକାଳକୁ ହିସାବକୁ ନେଇ ଚାକିରି ସର୍ତ୍ତାବଳୀ ପୁନଃ ନିର୍ଦ୍ଧାରଣ ସହ ତଦନୁଯାୟୀ ପେନ୍ସନ୍ ଏବଂ ଗ୍ରାଚୁଇଟି ସୁବିଧା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ହାଇକୋର୍ଟଙ୍କ ଆଦେଶନାମାକୁ ବିରୋଧ କରି ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ ହୋଇଥିଲା। କର୍ମଚାରୀ ସଂଘ ତରଫରୁ ଆଇନଜୀବୀ ସୁହାଶିଷ ମହାନ୍ତି ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।